ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ପୂଜାରାଣୀ ସାହୁକୁ। ଆଉ ଆପଣମାନେ କେମିତି ଅଛନ୍ତି? ଏବେ ତ ଯେଉଁ ଭଳିଆ ପରିସ୍ଥିତି ଚାଲିଛି, ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି। ଆଉ ଅଧିକ ଠବା ମୁଁ କ'ଣ କହିବି? ଆପଣମାନେ ତ ନିଜ ମାନେ ନିଜକୁ ଜଗିକି ରଖି ଚଳିବେ, ମାନେ ବାହାରକୁ ବେଶୀ ଯିବା ଆସିବା କରିବା ନାହିଁ। ଆଉ ମୁଁ ବି ଆଜି ଟିକେ ନର୍ଭସ୍ ଅଛି, ଆପଣ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରନ୍ତୁ। ଆଉ ଏମିତି ବି ଦିନେ ଦିନେ ଏମିତି ଲାଗେ ନା, ମାନେ ସବୁ ସବୁ ଠିକ୍ ଥିବ କିନ୍ତୁ ଟିକେ ଅଳସ ଅଳସ ଲାଗିବ। ଆଜି ବି ମୋତେ ସେଇଭଳିଆ ଫିଲ୍ ହେଉଛି। ଆଉ ହଁ, ଆଜି ମୁଁ କିଛି ରେସିପି ଆଣିପାରୁନି, କାହିଁକିନା ଆଜି ସକାଳୁ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ସେଥିପାଇଁ ମୁଁ ଆଜି ସକାଳେ ହଜବେଣ୍ଡ ସିମେଇ କ୍ଷୀରି ଆଜି ବନେଇଥିଲି, ସିମ୍ପଲ୍ ରେସିପି ବାସ୍। ସେ ସେଇଟା ଖାଇକି ପଳେଇଲେ, ଅଫିସ୍ ପଳେଇଛନ୍ତି। ଆଉ ଏବେ ଆମେ, ମୋର ଗୋଟେ ପୁଅ ଅଛି, ତ ଆମେ ମା ପୁଅ ଏବେ କ'ଣ ଖାଇବୁ ସେଇଟା ଭାବିନି। ଦେଖିବା, ଭାବିବି କି ତାପରେ ରୋଷେଇ କରିବି। କିନ୍ତୁ ଆଜି ଦିନଟା ମୋତେ ଏମିତି ଲେଜି ଲେଜି ଲାଗୁଛି ନା, ତ ଆଉ ଆପଣମାନେ କିଛି କୁହନ୍ତୁ। ଆଉ ଆପଣମାନେ କେଉଁଠାର, କିଏ କିଏ ଦେଖୁଛନ୍ତି ମୋ ଭିଡ଼ିଓକୁ, କମେଣ୍ଟ ବକ୍ସରେ ଲେଖିକି ମୋତେ କହିବେ। ଆଉ ମୁଁ ସେମାନଙ୍କୁ ଜାଣିପାରିବି, ହଁ, ମୋ ଭିଡ଼ିଓ କେଉଁ କେଉଁ ଯାଏଁ ପହଞ୍ଚିଗଲାଣି। ଆଉ ମୁଁ ଦେଖିବି ସେମାନଙ୍କୁ, ମାନେ ସେମାନେ ମୋତେ କେତେ ସପୋର୍ଟ କରୁଛନ୍ତି। ଆଉ ଗୋଟେ ମିନିଟ୍। ଆଉ ହଁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମାନେ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ର ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ସେଇ ଭିଡ଼ିଓ ମାନେ ବନେଇବାରେ, ଆପଣଙ୍କ ପାଖେ ପହଞ୍ଚେଇବାରେ ଚେଷ୍ଟା କରିବି। ଆଉ ଏମିତି ବାସ୍। ଆଉ ଆଜି ତ ପୁରା କିଛି ମେକଅପ୍ ଫେକଅପ୍ ବି ହେଇନି, ଜଷ୍ଟ ଟିକେ ପାଉଡ଼ର କ୍ରିମ୍ ଲାଗିଛି। ଆଉ ଲିପଷ୍ଟିକ୍ ତ ନର୍ମାଲ୍, ଏମିତି ଯେଉଁ ଆମ ଲାଇଫ୍ରେ ଲିପଷ୍ଟିକ୍ ହେଉଛି ନର୍ମାଲ୍ ନର୍ମାଲ୍ ମେକଅପ୍ରେ ଆମର ଯାଉଛି। ଏଇଟା ନହେଲେ ତ ଆମର ମେକଅପ୍ ହେବନି। ତ ସେଇଟା ଲାଇଟଲି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ବାସ୍। ଆଉ ଆଜି କିଛି ରେସିପି ଦେବିନି ଭାବୁଛି, ଆଜି ଖାଲି ଭ୍ଲଗ୍ ସେୟାର କରିବି, ଆଜିର ରୁଟିନ୍ କ'ଣ କ'ଣ ଅଛି କ'ଣ ନାହିଁ। ତ ଏବେ ତ ସକାଳ ଷ୍ଟାର୍ଟ ହେଲା, ଏବେ ଆସିକି ହେଲାଣି 10:20, 10:20 ହେଇଗଲାଣି। ଆଉ ଦେଖିବା, ଆହୁରି ଦିନ ଯାକ ପଡ଼ିଛି, କ'ଣ କ'ଣ କରୁଛି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ପାଠ ପଢ଼ିବା ପାଇଁ ତାକୁ ଦେଇଥିଲି, ଦେଖିବା ସେ ପଢ଼ୁଛି ନା କ'ଣ କରୁଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। କ'ଣ କରୁଛୁ ଗୁଡୁ?
ଖେଳୁଛି।
ଦେଖନ୍ତୁ ସେ କ'ଣ କରୁଛି ଏଠି। ଖେଳନା ସବୁ କରି ସବୁ ସେଲ୍ଫରୁ ସବୁ କପଡ଼ା କାଢ଼ି ଫିଙ୍ଗି ଦେଇ ସାରିଲାଣି। ତାକୁ ଏଇଠି ପଢ଼ିବା ପାଇଁ ମୁଁ ଦେଇଥିଲି। ଦେଖନ୍ତୁ, ପାଠ ପଢ଼ିବାର ତ ନାଁ ଗନ୍ଧ ନାହିଁ, ଏଇସବୁ କାମ ସେ କରୁଛି। ଆଉ ଆପଣ କ'ଣ କହିବି? ଆଜିକାଲି ପିଲାଙ୍କୁ ଟିକେ ଇଗ୍ନୋର କଲେ ନା ବାସ୍ ସେମାନଙ୍କର ମନମାନି ଚାଲିଯାଉଛି। ହଉ, ମୁଁ ଏବେ ଯାଉଛି ତାର ଟିକେ ପଢ଼ା ଦେଖିବି, ନହେଲେ ତ ମୁଁ ତାକୁ ଟିକେ ଇଗ୍ନୋର କଲେ ବି ମାନେ ସିଏ ପାଠପଢ଼ା ଛାଡ଼ିକି ବାସ୍ ଖେଳକୁଦରେ ଲାଗିଯାଉଛି। କାହିଁକିନା ଆମ ଘରେ ଏଠି ଆମେ ଦୁଇ ଜଣ ରହୁଛୁ, ତ ତାକୁ ଆଉ ଦେଖିବା ପାଇଁ କେହି ନାହାନ୍ତି। ତ ମୁଁ ଟିକେ ତାକୁ ଇଗ୍ନୋର କରିଦେଲେ ତ ସିଏ ବହୁତ ଇଏ ହେଇଯିବ। ତ ତାକୁ ଏବେ ଟିକେ ପଢ଼େଇ ଦେଉଛି ଅଧଘଣ୍ଟା ଖଣ୍ଡେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ହଁ, ଆଉ ମୋ ପୁଅକୁ ଏବେ ମୁଁ କ୍ୟାମେରା ସାମ୍ନାକୁ ଆଣୁନି, କାହିଁକିନା ସେ ଧୀରେ ଧୀରେ ଏବେ ତ ମାନେ ନର୍ଭସ୍ ରହୁଛି, ସେ କିଛି ଜାଣିପାରୁନି ସେ ବିଷୟରେ। ତ ମୁଁ ଧୀରେ ଧୀରେ ତାକୁ କ୍ୟାମେରା ସାମ୍ନାକୁ ଆଣିବି ଆଉ ତା'ର ଆକ୍ଟିଭିଟିଜ୍ ସବୁ, ମାନେ ସେ କେଉଁ ଇୟର୍ କ୍ଲାସ୍ରେ ପଢ଼ୁଛି, ତାକୁ କେତେ ଇୟର୍, ଆଉ ତା'ର ଆକ୍ଟିଭିଟି ସବୁ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ମୋର ଶାଢ଼ୀ କଲେକ୍ସନ୍ ସବୁ ସେଇ ସବୁ ଆଣିକି ଆସୁଛି। ଆଉ ମୋର ତ ଏମିତି ଜୁଏଲାରୀ ମୁଁ କିଛି ବେଶୀ ୟୁଜ୍ କରେନି। ଏମିତି ବି ଯେଉଁ ଯେମିତି ସୁନା କାନର, ଯେମିତି ସୁନା ଇଏ ଆଉ କିଣା ମୁଁ ୟୁଜ୍ କରେନି। ତ ଯେତିକି ବି ମୋ ପାଖେ ଅଛି, ମୁଁ ଜୁଏଲାରୀ କଲେକ୍ସନ୍ ବି ଆପଣମାନଙ୍କୁ ଦେଖେଇବି ଆଉ ଚୁଡ଼ି କଲେକ୍ସନ୍ ବି ଆପଣମାନଙ୍କୁ ଦେଖେଇବି। ଚୁଡ଼ି ବି ସେମିତି ମୁଁ ରେୟାର, ଯେମିତି ନର୍ମାଲ୍ ମୁଁ ବାହାରକୁ ଗଲେ ତ ଭଲ ଚୁଡ଼ି ପିନ୍ଧେ, ନହେଲେ ଆପଣମାନେ ଦେଖିପାରୁଛନ୍ତି ମୁଁ ଏଇ ଟାଇପ୍ର ଘରେ ୟୁଜ୍ କରେ। କିନ୍ତୁ ମୋତେ ଏମିତି ଫ୍ୟାସନ୍ରେ ରହିବା ପାଇଁ ମୋତେ ଭଲ ଲାଗେନି ଘରେ ଭିତରଟାରେ। ଆଉ ଯେମିତି ମୁଁ ନର୍ମାଲ୍ ମାନେ ଆମ ଡେଲି ଲାଇଫ୍ରେ ଆମେ ଯେଉଁଟା କରୁଛେ, ମୁଁ ଏମିତି ଦେଖେଇବା ପାଇଁ ଭିଡ଼ିଓ କରୁନି, କିନ୍ତୁ ଆମେ ଡେଲି ଲାଇଫ୍ରେ ଆମେ କ'ଣ କରୁଛୁ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି। ଯେମିତିକି ମୁଁ ପିନ୍ଧୁଥିବି ଏଇଟା, ଆପଣମାନଙ୍କୁ ଦେଖେଇବି ଭଲ ଭଲ, ହଁ ହଁ, ମୁଁ ଏଇଟା ଭଲ ପିନ୍ଧୁଛି, ସେମିତି ନାହିଁ। କିନ୍ତୁ ମୁଁ ଯେଉଁଟା ୟୁଜ୍ କରୁଛି, ମୁଁ ଯେଉଁଟା ବାହାରକୁ କେଉଁଟା ପିନ୍ଧିକି ଯାଉଛି, ଘରେ କେଉଁଟା ୟୁଜ୍ କରୁଛି, ସେଇ ବିଷୟରେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ଆଉ ଏମିତି ଦେଖିବା ଆମେ ଟ୍ରାଭେଲିଂ, ମୋତେ ଟ୍ରାଭେଲିଂ ତ ବହୁତ ଭଲ ଲାଗେ। ଏବେ ତ କୋଭିଡ଼ ପାଇଁ ମୁଁ ସବୁଆଡ଼େ ତ ବନ୍ଦ, ଆମେ ଯେହେତୁ ମୋର ଛୋଟ ଛୁଆ, ମୁଁ ରିସ୍କ ନେବାକୁ ଚାହୁଁନି। ତ ଧୀରେ ଧୀରେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯେହେତୁ ମୋର ସବୁ ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ସେ କେମିତି ଆସୁଛି, କିନ୍ତୁ ଭଲରେ ଆସିପାରୁନି, ତାକୁ ଲାଜ ଲାଗୁଛି। ତ ଜଷ୍ଟ ଟିକେ ପଳେଇ ଆସୁଛି ବାସ୍। ଆଉ ତା'ର ଡେଲି ଡେଲି ଲାଇଫ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଥିରେ ବହୁତ ଜଲ୍ଦି ସେୟାର କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେହେତୁ ଆପଣଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ହଁ, ମୁଁ ବି ଏବେ ମାନେ ମୋ ପାଖେ ମେସିନ୍ ଅଛି, ମୁଁ ବି ଷ୍ଟିଚିଂ କରୁଛି ଆଉ ନିଜେ କଟିଂ କରୁଛି, ନିଜେ ଷ୍ଟିଚ୍ କରୁଛି। ଆଉ ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ମାନେ ନୂଆ ନୂଆ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ମୁଁ କେଉଁ କେଉଁ ଡିଜାଇନ୍ କରୁଛି, ମୋର ଡିଜାଇନର୍ ବ୍ଲାଉଜ୍ ଆଉ ଡ୍ରେସ୍, ମୁଁ ଏଇସବୁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ହଁ, ଯେମିତିକି ହଁ, ଆପଣମାନେ ଭାବୁଥିବେ, ହଁ, ଇଏ କ'ଣ ଜାଣିଛି, କ'ଣ କରିବ। କିଛି ନାହିଁ, ସେମିତି ନାହିଁ। ଆପଣମାନେ, ମୁଁ ବି କହୁନି ହଁ ମୁଁ ସବୁ ଜାଣିଛି ବୋଲି, କିନ୍ତୁ ଆପଣମାନେ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ରୋଷେଇ କି ଷ୍ଟିଚିଂ କି ମେକଅପ୍ ଆଉ କୁକିଂ ତ ଏମିତି, ହଁ, ମୋର ପ୍ୟାସନ୍ ସେଇଟା, ମାନେ ମୋ ସିଗ୍ନେଚର୍। ଆଉ ମୁଁ ଏବେ ଷ୍ଟିଚିଂ ତ କରୁଛି। ଆଉ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ ପ୍ଲିଜ୍। ଯେମିତି କହିଥିଲି ନା, ଆଜି ସକାଳୁ ମାନେ ମୁଡ଼୍ ହିଁ ହେଉନି ରୋଷେଇବାସ କରିବାରେ, କିଛି କାମ କରିବାରେ, କିଛି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ନା, ସେଥିପାଇଁ ଆଜି ପୁରା ଦେଖନ୍ତୁ ମୋର ଗ୍ୟାସ୍କୁ କିଛି ବି କ୍ଲିନ୍ କରିନି, ଯେମିତି ସେମିତି ପଡ଼ିଛି। ଆଉ ହଜବେଣ୍ଡ ତ ଖାଇକି ଗଲେ, ସିମେଇ ଖାଇଗଲେ। ଆଉ ମୁଁ ଏଇ ବିସ୍କେଟ୍ରୁ 2ଟା ଖାଇକି ଅଛି। ମୋତେ ଖାଇବା ପାଇଁ ବି ଇଚ୍ଛା ହେଉନି। ଆଉ ଦେଖିବା କେତେବେଳେ ଇଚ୍ଛା ହେଉଛି, କିନ୍ତୁ ପୁଅ ତ ନିଶ୍ଚିନ୍ତ ଖାଇବ। ଆଉ ଦେଖୁଛି କ'ଣ ବନେଇବି। ଯାହାହେଲେ ତ ଭାତ ଡାଲି ତ ନିଶ୍ଚିନ୍ତ ଏଇଟା ବନିବ ଆମ ଘରେ। ଆଉ ଭାତ ଡାଲି ସେଥିରେ ପନିର ଅଛି, ଭାବୁଛି ପନିରର କ'ଣ ଗୋଟେ ବନେଇଦେବି। ସିମ୍ପଲ୍ ରେସିପି ବନେଇକି ଆମେ ଖାଇଦେବୁ। ଆଉ ହଜବେଣ୍ଡ ତ ଏବେ ଆସିବେନି, ସେ ଆସିବେ ସନ୍ଧ୍ୟାବେଳକୁ ଆସିବେ। ଆଉ ସେ ବି ସେଠି ବାହାରେ ଖାଇଦେଉଛନ୍ତି, ଯେହେତୁ କି ମୋ ହଜବେଣ୍ଡଙ୍କର କ୍ୟାଣ୍ଟିନ୍ ସର୍ଭିସ୍, ବ୍ୟାଙ୍କରେ ଅଛନ୍ତି। ତ କ'ଣ ଅଧିକ କହିବି? ଆଉ ହଁ, ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ। ମୁଁ ଏବେ ଘର କିଛି କ୍ଲିନ୍ କରିନି, ଆଉ ଧୀରେ ଧୀରେ ମୁଁ କ୍ଲିନ୍ କରିବି। ଆଉ ମୁଁ ଡେକୋରେଟ୍ କେମିତି ଘରକୁ ରଖିଛି, କେମିତି କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ କାଲି ଏଇଟା ଚଣା ବତୁରେଇ ଦେଇଥିଲି, ଆଉ ଭାବୁଛି ଆକୁ କିଛି ଫ୍ରାଏ କରିଦେବି, ପିଆଜ ଟମାଟୋ ଦେଇକି ଯେଉଁ ଫ୍ରାଏ କରନ୍ତି ଶୁଖା ଟାଇପ୍ର। ଆଉ ଏଠି ପନିର ଅଛି, ତ ପନିରକୁ କରି ବନେଇଦେବି। ଆଉ ଡାଲି ଭାବୁଥିଲି କରିବି ବୋଲି, କିନ୍ତୁ ଡାଲି କରିବିନି। ଆଉ ଏଠି ଗୋଟେ ଆମ୍ବ ଅଛି ମୋ ପାଖେ, ଗୋଟେ ଆମ୍ବ ଥିଲା, କଞ୍ଚା ଆମ୍ବ ଗୋଟେ ଅଛି। ଆକୁ କ'ଣ କରିବି ସେଇଟା ଭାବୁଛି। ଭାବୁଛି ଆକୁ ଆମର ଯେଉଁ ଚଟଣି ବନାନ୍ତି ସେଇଟା ଚଟଣି କରିବି ନା ଖଟା କରିବି, ସେଇଟା କ'ଣ କରିବି ଭାବୁଛି। କିନ୍ତୁ ଗୋଟେ ହିଁ ଆମ୍ବ ଅଛି, କିନ୍ତୁ ଆମ ମାଆ ପୁଅକୁ, ଆମ ଦୁଇ ଜଣଙ୍କୁ ଏଇଟା ହେଇଯିବ। ଆଉ ମୋ ପୁଅକୁ ତ ଆମ୍ବ ମାନେ ଖଟା ଜିନିଷ ହେଲେ ବହୁତ ପସନ୍ଦ। ଆଉ ଦେଖିବା କ'ଣ କରୁଛି, ଏଇତକ ବନେଇବା ପାଇଁ ମୋର ମୁଡ଼୍ ହେଉଛି ନା ନାହିଁ। କିନ୍ତୁ ଆକୁ ସିଟି ଲଗେଇ ଦେଉଛି, ଆକୁ ବାସ୍ କରି ଟାଇପ୍ର କରିଦେଉଛି। ବାସ୍ ପିଆଜ, ଅଦା, ରସୁଣ ସବୁ ମିକ୍ସ କରିକି ଏକା ସାଥିରେ ପେଷ୍ଟ ବନେଇ ଦେଉଛି, ସେଇଥିରେ ମୁଁ ତରକାରୀଟା ବନେଇଦେବି। ଆଉ ଆଜି ବି ମୋର ଦେଖନ୍ତୁ ଏତକ ସିଲେଇ କରିବା ପାଇଁ ଅଛି, ଆଉ ଏତକ ସିଲେଇ କରିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଏତକ ସିଲେଇ କଲା ମୋର ଆଜି କିଛି ବି ମୁଡ଼୍ ହେଉନି, କ'ଣ କରିବି ମୁଁ କିଛି ଜାଣିପାରୁନି। ଆଉ ଶୋଇ ବି ପାରୁନି, ଶୋଇଲେ ଆଉ ସେ ଘରର ଅବସ୍ଥା କ'ଣ କରିବ ମୁଁ କିଛି ଜାଣିପାରୁନି। ଯେହେତୁ ଘରେ ଗୋଟେ ଛୋଟ ଛୁଆ ଅଛି, ତ ଘର ନିଶ୍ଚିନ୍ତ ଅସନା ହେଉଥିବ। ଆପଣମାନେ ବି ଭାବୁଥିବେ ହଁ ଏମିତି ଦେଖାଉଛି, ସେମିତି ଦେଖାଉଛି, କିନ୍ତୁ ନାହିଁ, ଏଇଟା ମୋର ଡେଲି ଲାଇଫ୍। ତ ମୁଁ ଏଇଠି କିଛି ଦେଖାବା କରୁନି। ଆଉ ମୁଁ ଯେତେବେଳେ ସଜାଡ଼ିବି, ମୁଁ ସେତେବେଳେ ହିଁ ଆପଣମାନଙ୍କ ସାଥିରେ ସେୟାର କରିବି। ମୁଁ ଯେତେ ବି ସଜାଡ଼ୁଛି, ମୋର ବି ଗୋଟେ ଛୋଟ ଛୁଆ, ସେ ଆପଣମାନେ ବି ଜାଣିପାରୁଥିବେ। ଆପଣ ଯେତେ ବି ଘର ସଜାଡ଼ନ୍ତୁ ନା କାହିଁକି, ସେ ନିଶ୍ଚିନ୍ତ ସେମାନେ ଅସନା କରିଦେବେ, ଏଇ ଜିନିଷ ସେଠି, ସେ ଜିନିଷ ଏଠି। ତ ମୁଁ ଏବେ ସଜାଡ଼ିଥିଲି, ଆଉ ଇଚ୍ଛା ହେଉନି ସଜାଡ଼ିବା ପାଇଁ। ଆଉ ଏବେ ତ ଶନି ରବିବାରରେ ଲକଡାଉନ୍, ଯେତେବେଳେ ହଜବେଣ୍ଡ ଥିଲେ ଘରେ ନା, ସେତେବେଳେ କିଛି କାମ କରିହେବନି। ସିଏ କହିବେ ଏଇଟା କର ଖାଇବା ପାଇଁ, ସେଇଟା କର, ଏଇଟା ଦେଖିବା, ସେଇଟା ଇଏ କରିବା। ତ ସେତେବେଳେ କିଛି କାମ କରିହେବନି। ସବୁ କାମ ସେ 2 ଦିନରେ ମୋର ପେଣ୍ଡିଙ୍ଗ ରହିଯାଏ, ମୁଁ କିଛି କାମ କରିପାରେନି। ତ ଆଜି ଯଦି ବି ମୋତେ ଭଲ ଲାଗିଲା, ମୁଁ ଦ୍ୱିପହରକୁ ଏସବୁ କ୍ଲିନ୍ କରିକି ଆପଣମାନଙ୍କ ସାଥିରେ କାଲି ସେ ଭିଡ଼ିଓଟା ସେୟାର କରିବି। ଆଉ ଏ ଭିଡ଼ିଓଟା ପହଞ୍ଚିଲା ବେଳେ ଆପଣମାନଙ୍କୁ ଅଲମୋଷ୍ଟ ହୋଇଯିବ, କାଲି ସକାଳ ସୁଦ୍ଧା ଏ ଭିଡ଼ିଓଟା ପହଞ୍ଚିଯିବ। ଆପଣମାନେ ଦୟାକରି ଦେଖିବେ ଆଉ ସେୟାର କରିବେ କେମିତି ଲାଗୁଛି। ବାଏ।